ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ। ଆଚ୍ଛା, ଦାନ୍ତ ଘଷିଲଣି? ଗାଧୁଆ ପାଧୁଆ ସାଇଲଣି? ଜଳଖିଆ ଖାଇଲଣି? ଆରେ ନାଇଁ ନାଇଁ, ଏସବୁ ମୁଁ ତମମାନଙ୍କୁ ପଚାରୁନି, ବରଂ ଏସବୁ ଦିନଚର୍ଯ୍ୟା ମୋତେ ମୋ ଜେଜେ ବାପା ସବୁଦିନ ମନେ ପକେଇ ଦିଅନ୍ତି। ଏବେ ଚାଲ ମୀନାକୁ ଭେଟିବା। ଏଇ ତ ମୀନା ସୁନୀଲ ସାଥିରେ ଦୀପୁ ଘରକୁ ଯାଉଛି, ଆଉ ଦୀପୁର ବାପା କଣ ଗୋଟେ କହୁଛନ୍ତି, ଆସିଲ ଟିକେ ଦେଖିବା।
ଆରେ ଦୀପୁ, କାଲି ତ ଦିଦିଙ୍କୁ ଭେଟିଥିଲି। ସେ କହୁଥିଲେ ସୁନୀଲ ଏ ମାସରେ ଦିନେ ବି ଛୁଟି ନେଇନି।
ହଁ ଦାଦା, ଏବେ ତ ସୁନୀଲ ଦିନେ ବି ଅନୁପସ୍ଥିତ ରହୁନି।
ଅନୁପସ୍ଥିତ ରହିନି, ବେମାର ଜମା ପଡେନି।
ସୁନୀଲ, ତତେ କୋଉ କୁହୁକ ଦୀପ ମିଳିଯାଇଛି?
କୁହୁକ ଦୀପ ନୁହେଁ ଦୀପୁ, ଏସବୁ ମୋ ଜେଜେବାପାଙ୍କ ଯୋଗୁଁ ହେଇଛି।
କିନ୍ତୁ ତୋ ଜେଜେବାପା ତ ସେ ଦୂର ଜଙ୍ଗଲ ପାଖରେ ଏକା ରହନ୍ତି ନା?
ହଁ ଦୀପୁ, 2 ମାସ ଆଗରୁ ମୁଁ କିଛି ଦିନ ପାଇଁ ତାଙ୍କ ପାଖରେ ରହିବାକୁ ଯାଇଥିଲି। ସେତେବେଳେ ମୋ ଜେଜେବାପା ମତେ ସବୁବେଳେ ସୁସ୍ଥ ରହିବାର ଉପାୟ କହିଥିଲେ।
ସୁନୀଲ, ମୁଁ ବି କଣ ତୋ ଜେଜେବାପାଙ୍କ ସହିତ ଦେଖା କରିପାରିବି?
ହଁ ମୀନା, ମୁଁ ତ ଆଜି ସନ୍ଧ୍ୟାବେଳେ ଜେଜେବାପାଙ୍କ ପାଖକୁ ପୁଣି ଥରେ ଯାଉଛି। ତୁ କାଲି ସକାଳେ ସେଠିକି ଚାଲି ଆସିବୁ।
କିନ୍ତୁ ମୁଁ ଏକା ସେଠିକି କେମିତି ଯିବି?
ଦୀପୁ ସାଥିରେ ଚାଲି ଆସିବୁ। ଦୀପୁ ତ ଜେଜେବାପାଙ୍କ ଘର ଦେଖିଛି। ସେ ଥରେ ମୋ ସାଙ୍ଗରେ ସେଠିକି ଯାଇଥିଲା। ହଁ ନା ଦୀପୁ?
ହଁ, କିନ୍ତୁ ମୁଁ।
କିନ୍ତୁ ଫିନ୍ତୁ କିଛି ନାହିଁ ମୀନା, କାଲି ରବିବାର ଛୁଟି ଅଛି। ଦୀପୁ ତତେ ସୁନୀଲର ଜେଜେଙ୍କ ଘରକୁ ନେଇଯିବ।
ଆଉ ତା ପରଦିନ ସକାଳେ ଯେତେବେଳେ ମୀନା ଦୀପୁ ଘରେ ପହଞ୍ଚିଲା।
ଦୀପୁ, ମୁଁ ଆସିଗଲି, ଚାଲ ଯିବା।
ମୀନା, ମୁଁ ସୁନୀଲର ଜେଜେବାପାଙ୍କ ପାଖକୁ ଯିବାକୁ ଚାହେଁନି। ମତେ ତାଙ୍କୁ ଡର ଲାଗେ।
ଡର ଲାଗେ?
ହଁ ମୀନା, ଜାଣିଛୁ, ସୁନୀଲର ଜେଜେବାପାଙ୍କ ଘର ବିଲକୁଲ ସୁନସାନ ଜାଗାରେ ଅଛି, ଜଙ୍ଗଲ ପାଖରେ।
ଏଥିରେ ଡରିବାର କଣ ଅଛି?
ସୁନୀଲର ଜେଜେବାପା ଜଣେ ଲମ୍ବା ଚଉଡ଼ା ମଣିଷ। ଜାଣିଛୁ, ମୁଁ ଯେତେବେଳେ ଥରେ ସୁନୀଲ ସାଥିରେ ତାଙ୍କୁ ଭେଟିବାକୁ ଯାଇଥିଲି, ସେ ମୋତେ ଜୋରରେ କୁଣ୍ଢେଇ ପକେଇଲେ। ବାପରେ ବାପ, ଏତେ ଜୋରରେ ଭିଡ଼ି ଧରିଲେ ଯେ ମତେ ଲାଗିଲା ମୁଁ ବେହୋସ ହେଇଯିବି। ସୁନୀଲ ଯେତେବେଳେ ତାଙ୍କୁ ଏକଥା କହିଲା, ସେ ଜୋରରେ ହସିଲେ। ତାଙ୍କ ଦାନ୍ତ ଏତେ ଚମକୁଥିଲା ଯେ କଣ ତତେ କହିବି।
କିଏ ଜାଣେ, ସୁନୀଲର ଜେଜେବାପାଙ୍କ ଦାନ୍ତ ନକଲି ବି ହେଇଥିବ।
ନାଇଁ ମୀନା, ସୁନୀଲର ଜେଜେବାପାଙ୍କ ଦାନ୍ତ ପୁରା ଅସଲି। ଆରେ ହଁ, ଏକଥା ତ କହିବାକୁ ମୁଁ ଭୁଲି ଯାଇଛି। ସୁନୀଲ ଆଉ ତା ଜେଜେବାପା କଥା ହେଲା ବେଳେ ମୁଁ ପାଣି ପିଇବାକୁ ତାଙ୍କ ରୋଷେଇ ଘରକୁ ଗଲି। ସେଠି କିଛି କଦଳୀ ଥିଲା। ମତେ ଭୋକ ହଉଥିଲା ବୋଲି ମୁଁ ଚୁପଚାପ ଗୋଟେ କଦଳୀ ଖାଇଦେଲି।
ଓ, ତା ମାନେ ସୁନୀଲର ଜେଜେବାପା ତୋତେ ଗାଳି କଲେ, ଆଉ ସେଇଥିପାଇଁ ତୁ ତାଙ୍କୁ ଡରୁଛୁ।
ନାଇଁ ମୀନା, ମୁଁ ଯେତେବେଳେ କଦଳୀ ଖାଇସାରି ଫେରିଲି, ଜେଜେବାପା ମତେ ହସି ହସି କହିଲେ, କଦଳୀ ଭଲ ଲାଗିଲା?
ସେ କେମିତି ଜାଣିଲେ ଯେ ତୁ?
ଯାଦୁ ଦ୍ୱାରା।
ଦୀପୁ, ଯାଦୁ ଫାଦୁ କିଛି ବି ନଥାଏ। ଚାଲ ନା ଦୀପୁ, ମତେ ସୁନୀଲ ଜେଜେବାପାଙ୍କୁ ଭେଟିବାର ଅଛି।
ଠିକ ଅଛି, ଚାଲ।
ମୀନା ଆଉ ଦୀପୁ ଅନେକ ବାଟ ଚାଲିଲା ପରେ ଜଙ୍ଗଲ ପାଖରେ ଆସି ପହଞ୍ଚିଗଲେ।
ଦେଖ ମୀନା, ସେଇଟା ହେଲା ସୁନୀଲର ଜେଜେବାପାଙ୍କ ଘର।
ଦୀପୁ ଏବେ ବି ଭୟଭୀତ ଥିଲା। ମୀନା ତାକୁ ସାହସ ରଖିବାକୁ କହିଲା ଆଉ କବାଟକୁ ଖଟଖଟ କଲା।
କିଏ?
ଆଜ୍ଞା, ମୁଁ ମୀନା, ସୁନୀଲର ସାଙ୍ଗ। ଜେଜେବାପା ନମସ୍କାର, ମୋ ନାଁ ମୀନା।
ଖୁସିରେ ରହ ମା, ଖୁସିରେ ରହ। ଆରେ ବାহ, ଦୀପୁ ବି ଆସିଛି।
ନମସ୍କାର ଜେଜେବାପା।
ବୁଢାଟେ ହେଇଥା ବାବା। ଆସ ଆସ ପିଲାମାନେ, ଭିତରକୁ ଆସ, ଆସ ବସ। ମୁଁ ତମମାନଙ୍କ ପାଇଁ ପାଣି ନେଇ ଆସୁଛି।
ଜେଜେବାପା, ମୁଁ ପାଣି ନେଇ ଆସୁଛି। ରୋଷେଇ ଘର କୋଉଠି ଅଛି?
ତୁ ଆରାମରେ ବସରେ ମା।
90 ବର୍ଷର ହେଲିଣି, ହେଲେ ମୋ ସବୁ କାମ ମୁଁ ନିଜେ କରେ।
ଦୀପୁ, ସୁନୀଲର ଜେଜେ ତ 90 ବର୍ଷର ବି ବେଶ ସୁସ୍ଥ ଓ ସତେଜ ଅଛନ୍ତି।
ନିଅ ପିଲେ, ପାଣି ପିଅ। ଦୀପୁ, ତୁ ଗାଧୋଇକି ଆସିଲୁନି କାହିଁକି ପୁଅ?
ନା, ମାନେ ମୁଁ।
ଜେଜେ, ସୁନୀଲ ଦେଖାଯାଉନି।
ଆରେ ମା ମୀନା, ସୁନୀଲ ଦୌଡ଼ା ଦୌଡ଼ି ଆଉ ଏ ବ୍ୟାୟାମ କରିବା ପାଇଁ ଏ ଘର ପଛପଟକୁ ଯାଇଛି।
ଦେଖିଲୁ ମୀନା, ମୁଁ କହିଥିଲି ନା ସୁନୀଲର ଜେଜେବାପାଙ୍କୁ ଯାଦୁ ଆସେ। ନହେଲେ ମୁଁ ଆଜି ଗାଧେଇନି ବୋଲି ସେ କେମିତି ଜାଣିଲେ?
ଏଇଟା ଯାଦୁ ନୁହେଁ ଦୀପୁ।
ଆଜ୍ଞା, ଆପଣ ଶୁଣିଦେଲେ?
ହଁ, ମୋ କାନ ବି ବହୁତ ଟାଣ। ତୁ ଏଇଆ ଜାଣିବାକୁ ଚାହୁଁଛୁ ନା ଯେ ମୁଁ କେମିତି ଜାଣିଲି ତୁ ଆଜି ଗାଧୋଇନୁ ବୋଲି? କହ।
ହଁ।
ତୋ ଆଙ୍ଗୁଠିରେ ଲାଗିଥିବା ଏଇ କାଳି ଦାଗରୁ।
ଓ, ଏଇ ଦାଗ ତ କାଲି ସ୍କୁଲରେ।
ଯଦି ତୁ ଆଜି ଗାଧୋଇଥାନ୍ତୁ ତାହେଲେ ଏ ଚିହ୍ନ ଲିଭି ଯାଇଥାନ୍ତା, ବୁଝିଲୁ?
ଆଜ୍ଞା।
କିନ୍ତୁ ଦୀପୁ, ତୁ ଗାଧେଇନୁ କାହିଁକି?
ମୀନା, ମାନେ ମୁଁ ଡେରିରେ ଉଠିଲି ତ।
ଏଇଟା ଗୋଟେ ଖରାପ କଥା ଦୀପୁ। ପିଲାମାନେ ଜୀବନରେ ସୁସ୍ଥ ରହିବା ପାଇଁ ଆଉ ଆଗକୁ ବଢିବା ପାଇଁ ଦିନଚର୍ଯ୍ୟାର ପାଳନ କରିବା ଦରକାର।
ଦିନଚର୍ଯ୍ୟା?
ସୁନୀଲକୁ ଡାକୁଛି, ସେ ହିଁ ତମକୁ ବୁଝେଇବ। ସୁନୀଲ, ଆରେ ବାବା ସୁନୀଲ।
ଆସୁଛି ଜେଜେବାପା। ଆରେ ମୀନା, ଦୀପୁ, ତମେମାନେ କେତେବେଳେ ଆସିଲ?
ଏଇନେ ତ ଆସିଲେ। ସୁନୀଲ, ତୋ ସାଙ୍ଗମାନଙ୍କୁ ଦିନଚର୍ଯ୍ୟା ପାଳନ କରିବା ବିଷୟରେ କହିଦେଲୁ।
ହଁ ଜେଜେବାପା। ମୀନା, ଦୀପୁ, ଦିନଚର୍ଯ୍ୟା ପାଳନ କରିବାର ମାନେ ହେଲା ନିଜର ସମସ୍ତ ଜରୁରୀ କାମକୁ ପ୍ରତିଦିନ ପୁରା ନିୟମରେ କରିବା। ଯେମିତିକି ଠିକ୍ ସମୟରେ ଉଠିବା, ଦାନ୍ତ ସଫା କରିବା, ଗାଧୋଇବା, ନିଜ ଶରୀରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା, ଠିକ୍ ସମୟରେ ଖାଦ୍ୟ ଖାଇବା ଆଉ ଠିକ୍ ସମୟରେ ଶୋଇବା।
ତୁ ନିତି ତୋ ଦାନ୍ତ ସଫା କରୁ ସୁନୀଲ?
ଆଉ କ'ଣ, ସେଇଥିପାଇଁ ତ ମୋ ଦାନ୍ତ ଏତେ ସଫା ଥାଏ ନା।
ପ୍ରତିଦିନ କ'ଣ ଗାଧୋଉ ବି?
ବିଲକୁଲ। ଆମ ଶରୀରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମେ ଯଦି ଧ୍ୟାନ ନ ଦେବା, ଆଉ କିଏ ଦବ?
ଆଉ ଠିକ୍ ସମୟରେ ଖାଦ୍ୟ ଖାଇଲେ କ'ଣ ହୁଏ?
ଦୀପୁ, ଠିକ୍ ସମୟରେ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳିଥାଏ।
ହଁ ଦୀପୁ, ମୁଁ ତ ସକାଳୁ ସକାଳୁ ଗାଧେଇ ସାରିଲା ପରେ ଚୁଡ଼ା, ଖିଚୁଡ଼ି କିମ୍ବା ଛତୁଆ ଭଳି ଜଳଖିଆ ଖାଏ।
ଜଳଖିଆ ଖାଏ, ଶକ୍ତିମାନ ହେଇଯାଏ।
ଆଚ୍ଛା ସୁନୀଲ, ତାହେଲେ ତୋର ସୁସ୍ଥ ରହିବା ଓ ଶ୍ରେଣୀରେ ପ୍ରଥମ ହେବାର ଏଇ ହେଲା ରହସ୍ୟ।
ହଁ ମୀନା।
ପିଲାମାନେ, ଯିଏ ଦିନଚର୍ଯ୍ୟା ପାଳନ କରେ ସେ ସବୁବେଳେ ସୁସ୍ଥ ରହିଥାଏ, ଲେଖାପଢ଼ାରେ ଆଗୁଆ ରହେ ଆଉ ଜୀବନରେ ବହୁତ ଆଗକୁ ବଢ଼େ।
ଯେମିତି ମୋ ଜେଜେବାପା।
ତୁ କୋଉ ଚିନ୍ତାରେ ପଡ଼ିଗଲୁ ଦୀପୁ?
ଆଜ୍ଞା, ମୁଁ ଭାବୁଥିଲି ସେଦିନ ଆପଣ କେମିତି ଜାଣିଲେ ମୁଁ ରୋଷେଇ ଘରେ ଯାଇ କଦଳୀ ଖାଇଛି ବୋଲି?
ତୋ ପକେଟରୁ ବାହାରକୁ ଦେଖାଯାଉଥିବା କଦଳୀ ଚୋପାକୁ ଦେଖି।
ମୀନା, ଦୀପୁ, ଚାଲ କିଛି ଖେଳିବା।
ନାଇଁ ସୁନୀଲ, ଆଜିଠୁ ମୁଁ ବି ଦିନଚର୍ଯ୍ୟା ପାଳନ କରିବି। ପ୍ରଥମେ ମୁଁ ଘରକୁ ଯାଇ ଗାଧୋଇବି ଆଉ ତାପରେ ଜଳଖିଆ ଖାଇବି।
ଜଳଖିଆ ଖାଇବି, ଜେଜେବାପାଙ୍କ କଥା ମାନିବି।
ଭାଇ ବାহ, ମଜା ଆସିଗଲା। ଏବେ ବୁଝିପାରିଲି ଯେ ମୋ ଦେହ କେବେ ବି ଖରାପ ହୁଏନି କାହିଁକି, କାରଣ ମୁଁ ବି ସୁନୀଲ ଆଉ ତା ଜେଜେବାପାଙ୍କ ଭଳି ମୋ ଦିନଚର୍ଯ୍ୟା ପାଳନ କରେ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଚାଲ ଦେଖିବା ଏ ମୀନା ଆଉ ମିଠୁ ଆଜି କଣ ନୂଆ କରୁଛନ୍ତି।
ଠିକ୍ ସମୟରେ ନିଜ କାମ କର, ଗୋଟେ ଦିନଚର୍ଯ୍ୟା ଆପଣାଅ।
ସୁସ୍ଥ ରହ, ନିଜ ଜୀବନକୁ ଆଗକୁ ଆଗେଇ ନିଅ।
ଭାଇ ବାহ, କି କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଏବେ ଆସ ଶୁଣିବା ଗୋଟେ ମଜାଦାର ଗୀତ।
ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍, ଧୁମ୍ ପିଚାକ ଧୁମ୍।
ଏବେ ଘୋଡ଼େଇ ହୋଇ ଶୁଅନା, ସକାଳ ହେଲା ଉଠି ଯାନା।
ଦାନ୍ତ ଘଷାରି ଗାଧୋଇ ଯାଅ, ଅଳସୁଆମି ଜମା କରନା।
ଡେରିରେ ଉଠିବା ଭଲ ନୁହେଁ, ଶୋଇ ରହିବା ଭଲ ନୁହେଁ।
ଡେରିରେ ଉଠିବା ଭଲ ନୁହେଁ, ଶୋଇ ରହିବା ଭଲ ନୁହେଁ। ସମୟରେ ଉଠ, ସମୟରେ ଖାଅ, ସମୟକୁ ଛାଡ଼ି ଚଳନା।
ସ୍କୁଲ ସଦା ସମୟରେ ଯାଅ, ଖେଳ କୁଦ ମଜା ବି କର।
ଖେଳ ଛୁଟିରେ ଖେଳ ଭଲ କି, ପାଠ ପଢ଼ ବି ମନ ଦେଇକି।
ଯୋଉ ସମୟରେ ଯୋଉ କାମ, ପାଳରେ ତାକୁ କରି ଧର୍ମ।
ଯୋଉ ସମୟରେ ଯୋଉ କାମ, ପାଳରେ ତାକୁ କରି ଧର୍ମ। ନିଜ କାମର ସାରଣୀ କର, ସମୟ କେବେ ନଷ୍ଟ ନ କର। ନିଜ କାମର ସାରଣୀ କର, ସମୟ କେବେ ନଷ୍ଟ ନ କର। ସକାଳ ହେଲା ଆଉ ଶୁଅନା, ଅଳସୁଆମି ଜମା କରନା। ଦାନ୍ତ ଘଷରେ ଗାଧୋଇ ଯାଅ, ନିତ୍ୟକର୍ମକୁ ଜଲ୍ଦି କର। ଚାଲ ସ୍କୁଲକୁ ଦୌଡ଼ି ଦୌଡ଼ି, ଜଲ୍ଦି କର ଜଲ୍ଦି କର। ପାଠ ପଢ଼ରେ ମନ ଦେଇ, ଜଲ୍ଦି କର ଜଲ୍ଦି କର। ନିଜ କାମର ସାରଣୀ କର, ଜଲ୍ଦି କର ଜଲ୍ଦି କର। ନିଜ କାମର ସାରଣୀ କର, ଜଲ୍ଦି କର ଜଲ୍ଦି କର।
ଗୀତ ତ ଶୁଣି ମଜା ଆସିଗଲା। ଏବେ ଚାଲ ଯିବା ମୀନାର ଶ୍ରେଣୀକୁ ଗୋଟେ ନୂଆ ଖେଳ ଖେଳିବାକୁ।
ପିଲାମାନେ, ଆଜି ଆମେ ଖେଳିବା ଅକ୍ଷରର ଅନ୍ତାକ୍ଷରୀ। ମୁଁ ତମମାନଙ୍କୁ ଗୋଟେ ଶବ୍ଦ କହିବି, ଆଉ ତମେମାନେ ସେଇ ଶବ୍ଦର ପ୍ରତିଟି ଅକ୍ଷରରୁ ଗୋଟେ ଗୋଟେ ନୂଆ ଶବ୍ଦ ତିଆରି କରିବ। ଠିକ ଅଛି? ତାହେଲେ ଆଜିର ଶବ୍ଦ ହେଲା ବର୍ଷାତ, ମାନେ ବର୍ଷା।
ଦିଦି, ବର୍ଷାତର ପ୍ରଥମ ଅକ୍ଷର ହେଲା ବ, ଆଉ ବରୁ ହେବ ବାଲୁସାହି।
ସାବାସ ଗୋଲୁ। ଆଉ ବାଲୁସାହି କଣ?
ମିଠା।
ହଁ, ଏବେ ତାପର ଅକ୍ଷରରୁ ଶବ୍ଦ କିଏ କହିବ?
ମୁଁ କହିବି ଦିଦି।
ହଁ ହଁ କୃଷ୍ଣା, କହ।
ବ ପରେ ବର୍ଷାତରେ ଆସେ ର, ଆଉ ର ରୁ ହେବ ରାବିଡି।
କଥା କଣ, ଆଜି ସମସ୍ତେ ମିଠା ଗୁଡାକ ନାଁ କହୁଛ, ଭୋକ ଲାଗିଲାଣି କି?
ଦିଦି, ତାପର ଶବ୍ଦ ମୁଁ କହିବି?
ହଁ ସୁମି, କହ।
ବ ଆଉ ର ପରେ ବର୍ଷାତରେ ଆସେ ସ, ଆଉ ସ ରୁ ହେବ ସଙ୍ଗୀତ।
ସାରୁ ସଙ୍ଗୀତ, ଗାଅ ଗୋଟେ ଗୀତ।
ସାବାସ ସୁମି। ଏବେ ପରବର୍ତ୍ତୀ ଶବ୍ଦ କିଏ କହିବ?
ମୁଁ କହିବି ଦିଦି।
ହଁ ହଁ ମୀନା, କହ।
ବ, ର ଆଉ ସ ପରେ ବର୍ଷାତରେ ଶେଷ ଅକ୍ଷର ହେଲା ତ, ଆଉ ତ ରୁ ହେବ ତବଲା।
ସାବାସ ମୀନା। ତାହେଲେ ମଜା ଲାଗିଲା ପିଲାମାନେ?
ଭାଇ, ମତେ ବି ତ ଖୁବ ମଜା ଲାଗିଲା ନୁହଁ? ଆମ ମୀନା ବି ସେମିତି ଚାଲାକ ଆଉ ବୁଦ୍ଧିମତୀ ନା? ହଉ, ଏବେ ମତେ ଅନୁମତି ଦିଅ। ଶୀଘ୍ର ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ଗୋଟେ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା